ଆସନ୍ତୁ ଶୁଣିବା ଆଉ ଏକ କାହାଣୀ, ହିଂସା କରିବାନି। ପରିବେଷଣ ଶିବାଶିଷ ମହାନ୍ତି। ଶିକ୍ଷକ ନରହରି ବାବୁ ଷଷ୍ଠ ଶ୍ରେଣୀକୁ ପ୍ରବେଶ କଲେ। ପିଲାଏ ଗପସପରେ ମାତିଥାନ୍ତି। ସାର୍ଙ୍କୁ ଦେଖି ସମସ୍ତେ ଚୁପ୍ ହୋଇଗଲେ। ନିଜ ନିଜ ଜାଗାରେ ବସିଲେ। ସମସ୍ତେ ସାହିତ୍ୟ ବହି ଖୋଲି ବସିଲେ। ସେଦିନର ବିଷୟବସ୍ତୁ ଥିଲା ହିଂସାର କୁପରିଣାମ। ହିଂସା ଶବ୍ଦଟିକୁ ସରଳ ଭାବରେ ବୁଝାଇ ଦେବା ପାଇଁ ପିଲାମାନଙ୍କୁ ସାର୍ ଗପଟିଏ କହିଲେ। ପ୍ରତାପପୁର ଗାଁ। ଗାଁଟି ବଡ଼ ନହେଲେ ବି ଛୋଟ କୁହାଯିବନି। ପାଖାପାଖି 200 ଘର ବାସିନ୍ଦା। ପ୍ରାୟ ସମସ୍ତେ ଚାଷ। ଅଧିକାଂଶ ଚାଷୀ ନିଜ ନିଜ ଜମି ଚାଷ କରି ଚଳନ୍ତି। ଖୁବ୍ କମ୍ ଗରିବ ଲୋକ ଅନ୍ୟର ଚାଷ ଜମିରେ ଚାଷ କରି ଭାଗଚାଷୀ ରୂପେ ବଞ୍ଚନ୍ତି। ଯେମିତି ହେଉ ସମସ୍ତଙ୍କର ଗୁଜୁରାଣ ସେଇ ଜମିରୁ ହିଁ ଚଳେ। ସବୁ ଗାଁ ଲୋକଙ୍କ ଭିତରୁ ନାରଣ ନାୟକ ଟିକିଏ ଅଲଗା। ତାର କାମ ଭଲ ତ ସିଏ ଭଲ। ସାଙ୍ଗସାଥିଙ୍କ ସହ ବସି କେବେ ତାସ ଖେଳେ ନାହିଁ କି ମନ୍ଦିର ଚଉତରାରେ ବସି ଲୋକଙ୍କ ସହ କାହାର କୁତ୍ସାରଟନା କରେ ନାହିଁ। ବିଡ଼ି ଗୁଟୁକା ସେବନ କରେ ନାହିଁ। ବୁଢ଼ା ବାପା ମାଆଙ୍କୁ ଖୁବ୍ ଭକ୍ତି କରେ। ଗାଁରେ କାହା ସହ କଳି କରିବାର ତାକୁ କେହି ଦେଖିନଥିବେ। ଅବସର ସମୟ ପାଇଲେ ଦଉଡ଼ି ବଳେ, ପଘା ତିଆରି କରେ, ବଗିଚାରେ ବାଡ଼ ବୁଜେ। ତାର ଦୁଇଟି ପୁଅ ଝିଅ। ଦୁହେଁ ଗାଁ ସ୍କୁଲରେ ପାଠ ପଢ଼ନ୍ତି। ନିଜେ ଅଧିକ ପାଠ ପଢ଼ିପାରି ନଥିଲା ସିନା, ହେଲେ ତା ପିଲାଏ ପଢ଼ନ୍ତୁ, ମଣିଷ ପରି ମଣିଷ ହୁଅନ୍ତୁ ତାର ଇଚ୍ଛା। ତା ଘର ପଛ ପାଖରେ ବଗିଚାଟିଏ କରିଛି। ସଜନା, କଦଳୀ, ଅମୃତଭଣ୍ଡା, ଲଙ୍କା ମରିଚ, ଲେମ୍ବୁ ସବୁବେଳେ ମିଳେ। ପୁଣି ଋତୁ ଅନୁଯାୟୀ ପନିପରିବା ମଧ୍ୟ କରେ। ସଜ ପରିବା ତା ଘରେ ନିତି ରନ୍ଧା ହୁଏ। ଗାଁରେ କାହାର କ'ଣ ଦରକାର ହେଲେ ନାରଣ ଘରକୁ ଯାଆନ୍ତି। କାହାକୁ ସେ ନିରାଶ କରେନି। ସେଇଥିପାଇଁ ଗାଁର ବୟସ୍କ ଲୋକେ ନାରଣକୁ ଖୁବ୍ ଭଲ ପାଆନ୍ତି ଆଉ ସମ୍ମାନ ମଧ୍ୟ କରନ୍ତି। ପ୍ରତିଦିନ ସନ୍ଧ୍ୟାରେ ନାରଣ ତାଙ୍କ ଘର ବାହାର ପାଖ ବାରଣ୍ଡାରେ ପଟିଟିଏ ପକାଇ ଭାଗବତ ପଢ଼େ। ଅନ୍ୟାନ୍ୟ ପୁରାଣ ମଧ୍ୟ ପଢ଼େ। କଣ୍ଠ ତାହାର ଭାରି ମିଠା। ସେଥିପାଇଁ ଗାଁର ବୁଢ଼ାବୁଢ଼ୀମାନେ ସନ୍ଧ୍ୟାରେ ତାଙ୍କ ଘରେ ଜମା ହୁଅନ୍ତି। ଗାଁରେ କେହି ବାଧିକା ପଡ଼ିଲେ ନାରଣ ଓ ତା ସ୍ତ୍ରୀ ତାଙ୍କର ଭଲମନ୍ଦ ବୁଝିବା ପାଇଁ ଅବଶ୍ୟ ଯାଆନ୍ତି। ସାଧ୍ୟମତେ ସାହାଯ୍ୟ ଓ ସହଯୋଗ କରନ୍ତି। ଦରକାର ହେଲେ ଆର୍ଥିକ ସାହାଯ୍ୟ ଦେଇ ତାଙ୍କର ମନୋବଳ ବଢ଼ାନ୍ତି। ଗାଁ ମନ୍ଦିର ଚଉତରାରେ ନ୍ୟାୟ ନିଶାପ ଚାଲିଥିବା ବେଳେ ନାରଣର କଥା କେହି କାଟି ପାରନ୍ତି ନାହିଁ। ସେ ଠିକ୍ ଓ ନ୍ୟାୟ କଥା କୁହେ। ଯାହାର ସ୍ୱାର୍ଥରେ ବାଧା ପଡ଼େ ସେ ମଧ୍ୟ ନାରଣର ବିଚାରରେ ଅସନ୍ତୁଷ୍ଟ ହୁଏ ନାହିଁ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ନାରଣ ତାଙ୍କ ଗାଁ ଓ ଆଖପାଖ ଗାଁ ଲୋକଙ୍କ ଭାରି ପ୍ରିୟ ଲୋକ ଥିଲା। ସମସ୍ତେ ସବୁ କଥାରେ ନାରଣକୁ ଗୁରୁତ୍ୱ ଦେବାରୁ ଗାଁର କିଛି ଟୋକା ସହିପାରିଲେନି। ନାରଣକୁ ହିଂସା କଲେ। ନାରଣ ପ୍ରତି ଅସହିଷ୍ଣୁ ହୋଇଉଠିଲେ। ଯୋଜନା କଲେ କିଭଳି ନାରଣର କ୍ଷତି କରିବେ। ଦିନେ ରାତିରେ ନାରଣର ବଗିଚାର ବାଡ଼ ଭାଙ୍ଗି ଦୁଇଟି ବଳଦ ଛାଡ଼ିଦେଲେ। ଭେଣ୍ଡି, ଟମାଟୋ, କାକୁଡ଼ି, କଖାରୁ ସବୁ ବଳଦମାନେ ଖାଇଲେ ଓ ମାଡ଼ିଦଳି ବଗିଚାଟି ଧ୍ୱଂସ କରିଦେଲେ। ସକାଳୁ ନାରଣ ବଗିଚାର ଅବସ୍ଥା ଦେଖି ଭାରି ମନ କଷ୍ଟ କଲା, କିନ୍ତୁ କାହାକୁ କିଛି କହିଲାନି। ଖରାବେଳେ ତାଙ୍କ ପଞ୍ଚାୟତର କୃଷି ଅଧିକାରୀ ଖବର ଦେଇଗଲେ ଯେ ନାରଣ ତାର ବ୍ୟକ୍ତିଗତ ଚେଷ୍ଟାରେ ଅଧିକ ଅମଳକ୍ଷମ କପା ଚାଷ କରି ଲାଭବାନ ହୋଇଥିବାରୁ ତାକୁ ବ୍ଲକ ସ୍ତରରେ ପୁରସ୍କୃତ କରାଯିବ। ଶୁଣିଲ ତ ପିଲାଏ, ନାରଣକୁ ହିଂସା କରି ପିଲାଏ କ'ଣ ଲାଭ ପାଇଲେ? ଯାହା ପ୍ରତି ହିଂସା ଭାବ ରଖାଯାଏ ତାର ତ କିଛି କ୍ଷତି ହୁଏନି, ବରଂ ହିଂସା କରୁଥିବା ଲୋକର ମନ ସବୁବେଳେ ଭାରାକ୍ରାନ୍ତ ହୁଏ। ଚିନ୍ତା ଯୋଗୁଁ ମୁହଁରୁ ହସ ଲିଭିଯାଏ। କୁଚିନ୍ତା ଓ କୁଭାବନା ମଣିଷକୁ ଅମଣିଷ କରିଦିଏ। ତେଣୁ ହିଂସା ସର୍ବଦା ବର୍ଜନୀୟ। ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ ଯେ ସହନଶୀଳ ବ୍ୟକ୍ତିର କେବେ ହେଲେ ପରାଜୟ ହୁଏ ନାହିଁ।